ୱାକଫ ସଂଶୋଧନ ବିଲ୍କୁ ନେଇ କାହିଁକି ଦୁଇ ଭାଗ ହୋଇଗଲା ବିଜେଡି, ପ୍ରଶ୍ନ ଉଠାଇଲେ ବରିଷ୍ଠ ନେତା। କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଜବାବ ମାଗିବ ଉପଦେଷ୍ଟା କମିଟି। କାହିଁକି ଭୋଟିଂକୁ ନେଇ ସାଂସଦମାନେ ଏକମତ ହେଲେ ନାହିଁ, କେଉଁଠି ରହିଲା ସମସ୍ୟା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା। ସେପଟେ ରାଜ୍ୟସଭାରେ ଭୋଟ ଦେଇନଥିବା କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଘଟଣା ପଛରେ କିଛି ଥାଇପାରେ ବୋଲି ସେ କନକ ନ୍ୟୁଜ୍କୁ ମଧ୍ୟ ସୂଚନା ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବଦ୍ରି ପାତ୍ର ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି। କାହିଁକି ହ୍ୱିପ୍ ହେଲାନି ବୋଲି ପ୍ରଶ୍ନ କରିବା ସହିତ ଖେଳ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପଟେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ଭିତରେ ସହମତି ନଥିବା ନେଇ ବିଜେପି କଟାକ୍ଷ କରିଛି। ୱାକଫ ଭୋଟିଂ ପରେ ବିଜେଡି ଭାଗ ଭାଗ ହୋଇଥିବା କହି ସମାଲୋଚନା କରିଛନ୍ତି ବାବୁ ସିଂ। କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି। ଗିରଫଦାରୀ ଭୟରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଅକୁଣ୍ଠ ସମର୍ଥନ ଜଣାଉଥିବା କହିଛନ୍ତି ପ୍ରସାଦ ହରିଚନ୍ଦନ, କଂଗ୍ରେସର ବରିଷ୍ଠ ନେତା। ଯେ ଦର୍ଶକ ବନ୍ଧୁ, ଯେ ବିଜେଡ଼ିର ବଡ଼ ଧରଣର ହଲଚଲ, ଦୁଇ ଫାଳ ହୋଇଯାଇଛି ବିଜୁ ଜନତା ଦଳ। ଗୋଟିଏ ପଟେ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ ଆଉ କିଛି ମଧ୍ୟ ଏଥିରେ ସାମିଲ ନାହାନ୍ତି। ଦେବାଶିଷ ସାମନ୍ତରାୟ ମଧ୍ୟ ସାମିଲ ନଥିଲେ। ଅନ୍ୟପଟେ କିଛି ସାଂସଦ ବିପକ୍ଷରେ ମଧ୍ୟ ଭୋଟ ଦେଇଛନ୍ତି। ଯେ ବିଜେଡ଼ିର ଏ ନିଷ୍ପତ୍ତି ପଛର କାରଣ କ'ଣ, କାହା ନିର୍ଦ୍ଦେଶ ବଳରେ ଏଭଳି ନିଷ୍ପତ୍ତି ନେଇଥିଲେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଏସବୁ ଭିତରେ ଆପଣ ଦେଖୁଛନ୍ତି ଯେ ବଡ଼ ବୟାନ ଦେଇଛନ୍ତି ବଦ୍ରିନାରାୟଣ ପାତ୍ର, ଯେ ଏଥିରେ ଖେଳ ଥାଇପାରେ ବୋଲି କହିଛନ୍ତି। ହ୍ୱିପ୍କୁ କାହିଁକି ପାଳନ କଲେନି ବିଜୁ ଜନତା ଦଳ ସାଂସଦ ଏବଂ ହ୍ୱିପ୍ କାହିଁକି ରହିଲାନି ତା ସନ୍ଦେହ ଘେରରେ ବୋଲି କହିଛନ୍ତି। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରାମର୍ଶଦାତା କମିଟିରେ ଏହି ଆଲୋଚନା ହେଇଛି, ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ସୁପ୍ରିମୋଙ୍କୁ ଭେଟିବୁ ଆଉ ଜବାବ ମାଗିବୁ ବୋଲି ମଧ୍ୟ କହିଛନ୍ତି। ଆଉ କିଛି ସମୟ ଭିତରେ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆଉ କିଛି ସମୟ ଭିତରେ ନବୀନ ନିବାସରେ ପହଞ୍ଚିବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଯେ ବାସ୍ତବରେ କି ବାର୍ତ୍ତା ଆସିଲା, ହ୍ୱିପ୍କୁ କାହିଁକି କାର୍ଯ୍ୟକାରୀ କଲେନି ନା ହ୍ୱିପ୍ ଦିଆଯାଇନଥିଲା, ଯାହାକୁ ନେଇ ମଧ୍ୟ ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ। ସିଧାସଳଖ ନବୀନ ନିବାସ ଯିବା, ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ସାମିଲ ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସିମ୍ପୁଲ, ଆଉ କିଛି ସମୟ ଭିତରେ, କାରଣ ସମୟ ନିଆ ସରିଛି, ଯେଉଁ ବରିଷ୍ଠ ନେତା କହୁଛନ୍ତି 5:30 ଭିତରେ ନବୀନ ନିବାସରେ ପହଞ୍ଚିବେ, ଗୋଟେ ପଟେ ପ୍ରସନ୍ନ ଆଚାର୍ଯ୍ୟ, ତା ସହିତ ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଭଳି ଯେଉଁ ବରିଷ୍ଠ ନେତା ଏକାଠି ହେଇଥିଲା ଆଜି ଶଙ୍ଖ ଭବନରେ, ସେମାନେ ଆଉ କିଛି ସମୟ ଭିତରେ ଆସିବେ। କ'ଣ ଦେଖୁଛନ୍ତି ଆଉ କ'ଣ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଇଏ ଗୋଟିଏ ବଡ଼ ବିଷୟ ରହିଲା, କାହିଁକିନା ଆପଣ ଦେଖିବେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଏ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଉନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ରାଜ୍ୟସଭାରେ ଆପଣ ଦେଖିବେ ସାଂସଦମାନେ ଦୁଇ ଫାଳ ହେଲେ, ଅର୍ଥାତ୍ ଆପଣ ଦେଖିବେ ୱାକଫ ବିଲ୍ ସପକ୍ଷରେ କିଛି ଜଣ ମତ ସାବ୍ୟସ୍ତ କଲେ ଏବଂ ସେଇଭଳି ଭାବରେ ଆପଣ ଦେଖିବେ ୱାକଫ ବିଲ୍କୁ ମଧ୍ୟ କିଛି ଜଣ ବିରୋଧ କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତ ପାତ୍ରଙ୍କର ଦେଖିବା ଇଏ ବୟାନ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାକୁ ବଢ଼େଇଛି ଏବଂ ଏହା ଭିତରେ ଖେଳ ହୋଇଥିବା ନେଇ ବଦ୍ରିନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଲେ। ତେଣୁ ନିଶ୍ଚିତ ଭାବରେ ଯେ ପାର୍ଟି ତରଫରୁ କୌଣସି ହ୍ୱିପ୍କୁ ଜାରି କରାଗଲା ନାହିଁ, ଅର୍ଥାତ୍ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ବୈଠକ କରିଥିଲେ ଏ ବିଲ୍କୁ ବିରୋଧ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏମାନେ ସପକ୍ଷ, ମାନେ ଆମେ କହିପାରିବା ସପକ୍ଷରେ କିପରି ଭାବରେ ଗଲେ, ତେଣୁ ୟାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ପ୍ରକୃତରେ ବିଜେଡି ସାଂସଦମାନେ ଦୁଇ ଫାଳ ଅଛନ୍ତି ବୋଲି ଏକ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ଏହାରି ଭିତରେ ନବୀନ ନିବାସ ଆମେ କହିପାରିବା ଗୋଟେ ବଡ଼ ବୈଠକ ବସିବ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିଜେଡିର ଉପଦେଷ୍ଟା ମଣ୍ଡଳୀ, ବରିଷ୍ଠ ବିଧାୟକମାନେ ଯୋଡ଼ି ହେବେ ଏବଂ ସେଠାରେ ଆଲୋଚନା ହେବ ଯେ ପାର୍ଟିର ଆଭିମୁଖ୍ୟ କ'ଣ, କାହିଁକି ନବୀନ ପଟ୍ଟନାୟକଙ୍କ କଥାକୁ ମାନୁନାହାନ୍ତି ସାଂସଦମାନେ। ଏବଂ ଅନେକ ଅଂଶରେ ଆମେ ଦେଖିପାରିବା ଯାହା ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ଅନେକ ବିଲ୍, ଅର୍ଥାତ୍ ଦିଲ୍ଲୀରେ ଜାତୀୟ ରାଜନୀତିରେ ବିଜୁ ଜନତା ଦଳ ସପୋର୍ଟ କରି ଆସିଥିଲା ଭାରତୀୟ ଜନତା ପାର୍ଟିକି, କିନ୍ତୁ ବର୍ତ୍ତମାନ ସମୟରେ ବିରୋଧ କରିବା ନେଇ ଏକ ପ୍ରକାର ଆଭାସ ଆସୁଥିଲା। କିନ୍ତୁ ଏ ସମୟରେ ଯେଉଁ ମେସେଜ ଗଲା, ଆମେ କହିପାରିବା ବର୍ତ୍ତମାନ ସମୟରେ ଇଏ ମେସେଜ ସାରା ଓଡ଼ିଶାକୁ ଯାଇଛି ଏବଂ ଇଏ ମେସେଜ ଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳ କ୍ଷତି ସହିପାରେ। ତେଣୁ ଏବେ ଇଏ ଯେଉଁ ଚର୍ଚ୍ଚାର ବିଷୟ ରହିଛି ଯେ ପ୍ରକୃତରେ କୋଉଠି ଅସୁବିଧା ହେଲା ଏବଂ କାହିଁକି ଏମାନେ ମାନିଲେ ନାହିଁ। ଏବଂ ଆମେ ଦେଖୁଛୁ ଇଏ ଚିତ୍ର ମଧ୍ୟ ଆପଣଙ୍କୁ ଟିକେ ଦେଖେଇବୁ, ସହଯୋଗୀ ଦେଖେଇବେ, ଅଜୁ ଦେଖେଇବେ। ଇଏ ଚିତ୍ର ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଭେଟିବା ପାଇଁ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ନେତା କର୍ମୀମାନେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କବି ସୂର୍ଯ୍ୟ ନଗରରୁ ଆସିଛନ୍ତି। ଏବଂ ଇଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବା ଏବଂ ଦୁଇଟି କଥା ରହିଛି ଯାହା ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଓଡ଼ିଶାରୁ ନ ଯାଆନ୍ତୁ ଏବଂ ଆମେ କହିପାରିବା ତା ସହିତ ଯେଉଁ ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଯେଉଁଭଳି ଭାବରେ ଆମେ କହିପାରିବା ଯେଉଁ ବିଜେଡିର ସାଂସଦ ମାନେ ଭିନ୍ନ ଭିନ୍ନ ମତ ରଖିଲେ, ତେଣୁ ତାକୁ ନେଇକରି ଚର୍ଚ୍ଚା ଆଲୋଚନା ହେବ।
ସିମ୍ପଲ, ଏହାର ଭିତରେ ଆପଣ ମଧ୍ୟ ଆଉ ଏକ ରୋଚକ ଦୃଶ୍ୟ ଦେଖାଉଛନ୍ତି।
ଏବଂ
ସିମ୍ପଲ, ଏହାର ଭିତରେ ରୋଚକ ଦୃଶ୍ୟ, ଏଇ ଯେଉଁମାନେ ଆସୁଛନ୍ତି ଏମାନେ ଗଞ୍ଜାମରୁ ଆସିଛନ୍ତି, କବି ସୂର୍ଯ୍ୟ ନଗରରୁ। ଏମାନେ ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିବେ, ପାଣ୍ଡିଆନ ସଂକ୍ରାନ୍ତରେ ଆଲୋଚନା କରିପାରନ୍ତି। ଯେଉଁ ଖବର ମଧ୍ୟ 2 ଦିନ ହେଲା ବିଜେଡି ଶିବିରରେ ଘୁରି ବୁଲୁଥିଲା ଯେ ତୃଣମୂଳ ସ୍ତରରୁ ନେତା ଆସିବେ, ପାଣ୍ଡିଆନ ସପକ୍ଷରେ ଯୁକ୍ତି ବାଢ଼ିବେ ବିଜେଡି ସୁପ୍ରିମୋଙ୍କ ପାଖରେ, ଇଏ ୱାକଫ ସଂକ୍ରାନ୍ତରେ ଆସୁନାହାନ୍ତି ଏବଂ 5:30 ପରେ ବିଜୁ ଜନତା ଦଳର ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିବେ। ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କ ଟିକେ ରିଆକ୍ସନ୍ ନିଅନ୍ତୁ, ସେମାନେ କ'ଣ ଚାହୁଁଛନ୍ତି, ପାଣ୍ଡିଆନ ସଂକ୍ରାନ୍ତରେ କ'ଣ ଯୁକ୍ତି ରଖୁଛନ୍ତି।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସମୟରେ ଯେହେତୁ ବହୁ ସଂଖ୍ୟକ ଏମାନେ ଆସିଛନ୍ତି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଇଏ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହାର ଭିତରେ ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଦୁଇଟି ବିଷୟ ରହିଛି, ତାକୁ ନେଇ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ, ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯେଉଁମାନେ ନେତ୍ରୀ ରହିଛନ୍ତି ସେମାନେ ଆମେ ବର୍ତ୍ତମାନ ଦେଖୁଛୁ ଜଣେ ଜଣେ କରି ଏମାନେ ଭିତରକୁ ଯାଉଛନ୍ତି ଏବଂ ନବୀନ ନିବାସରେ ଗୋଟେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଇଏ ବହୁ ସଂଖ୍ୟକ ଆପଣ ଦେଖିବେ ୟୁଥ୍ ଆସୋସିଏସନ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଷୟ କହିଲେ ଅତୃପ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ନବୀନ ପଟ୍ଟନାୟକ ଭେଟି କ'ଣ କହିବେ?
କିଛି କ'ଣ ଭେଟିବା ହେଲେ ଆସନ୍ତି ଆଉ ଭେଟିବୁ ଟିକେ ଆଉ।
କ'ଣ କହିଛନ୍ତି ତଥାପି ଆପଣଙ୍କୁ?
ନାଇଁ, ଭେଟିବା ପାଇଁ ଆସନ୍ତି।
ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ ଯେ ଯେଉଁମାନେ ମଧ୍ୟ ଆସିଛନ୍ତି ୟୁଥ୍ ଆସୋସିଏସନ ପକ୍ଷରୁ, ଏମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବରିଷ୍ଠ ବିଧାୟକମାନେ ଆସିବେ, ଉପଦେଷ୍ଟା ମଣ୍ଡଳୀ ଆସିବେ, ସେମାନେ ତମାମ ଆଲୋଚନା କରିବେ ଯେ ଦଳର ଆଭିମୁଖ୍ୟ ପ୍ରଥମେ ସ୍ପଷ୍ଟ ହେଉ, ତାପରେ ଓଡ଼ିଶା ରାଜନୀତିରେ ବିରୋଧୀର ଭୂମିକାକୁ ଆହୁରି କିପରି ସୁଦୂର ପ୍ରସାରୀ କରାଯିବ ସେଥିପାଇଁ ପୁରାପୁରି ଭାବରେ ଲାଗିବେ। କିନ୍ତୁ କଥା ହେଉଛି ଯେ ଦିଲ୍ଲୀର ଯେଉଁ ଜାତୀୟ ରାଜନୀତି ଅର୍ଥାତ୍ ଦିଲ୍ଲୀର ମେସେଜ ଯାହା ବର୍ତ୍ତମାନ ସମୟରେ ଆସିଛି, ଏ ଦିଲ୍ଲୀର ମେସେଜ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ଅଡୁଆରେ ପକେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ ସିମ୍ପଲ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଆମେ ଦେଖୁଛୁ ନବୀନ ନିବାସରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି। କିଛି ବରିଷ୍ଠ ନେତାଙ୍କର ମଧ୍ୟ ଗାଡ଼ି ନବୀନ ନିବାସ ଭିତରକୁ ପ୍ରବେଶ କରିଛି। ଆପଣ ନଜର ରଖିଥାନ୍ତୁ କୋଉ କୋଉ ବରିଷ୍ଠ ନେତା ଭିତରକୁ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସିମ୍ପଲ ଆପଣଙ୍କ ପାଖକୁ ଫେରୁଛୁ। ଏବଂ ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ହଇଚଇ ଦେଖିବା ପାଇଁ ମିଳିଛି, ୱାକଫ ବିଲ୍କୁ ନେଇ ବିଜେଡ଼ିର ଯେଉଁ ସମର୍ଥନ ଏବଂ ବିରୋଧ, ସେ ସଂକ୍ରାନ୍ତ ଯେଉଁ ରିଆକ୍ସନ ଗୁଡ଼ିକ ଆସିଛି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା।
ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି ଯେଉଁଟା ନେଇକରି ଆମକୁ ଚିନ୍ତା କରିବାକୁ, ସେ କଥା ଏବେ ଚର୍ଚ୍ଚା ଚାଲିଛି।
ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା, ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ। ସିଏ କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, ସେ କଥା ତାଙ୍କ ଭିତରେ ଏକମତ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ, କୋଉଠି ନା କୋଉଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ।
ଏଥିରୁ ଆମେ ଯାହା ଅନ୍ଦାଜ କରୁଛୁ, ଡିଲ୍ ହାଜ୍ ବିନ୍ ଷ୍ଟ୍ରକ୍। ଆଗକୁ ଯାହା ସବୁ ଯାହା କହିଥିଲେ, କହିଥିଲେ କ'ଣ, କଲେ କ'ଣ, ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ।
ଓକେ, ସିମ୍ପଲଙ୍କ ପାଖକୁ ଫେରିବା। ସିମ୍ପଲ, ଆପଣ ଶୁଣୁଥିଲେ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଆସୁଛି। ବିଜୁ ଜନତା ଦଳ ମଧ୍ୟ ସନ୍ଦେହ ପ୍ରକଟ କରୁଛି ନିଷ୍ପତ୍ତି ପଛର କାହାର ହାତ ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରିଆକ୍ସନ୍ ରଖୁଛି ଆଉ କଂଗ୍ରେସ ମଧ୍ୟ ଜୋରଦାର ବିରୋଧ କରୁଛି ଆଉ ବିଜେଡି ବିଜେପିର ସମ୍ପର୍କର କଥା କହୁଛି। ଏବଂ କିଛି ଆମେ ଦେଖୁଛୁ ନେତା ବର୍ତ୍ତମାନ ନବୀନ ନିବାସ ମୁହାଁଇଲେଣି ଏବଂ କ'ଣ ଆଲୋଚନା କରିବେ, କ'ଣ ପଏଣ୍ଟ ହେଇପାରେ ଡିସ୍କସନ୍ର?
ଦେଖନ୍ତୁ, ଗୋଟିଏ କଥା ହେଉଛି ଆପଣ ଦେଖିବେ ଅଇଖା ବର୍ତ୍ତମାନ ସମୟରେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସ୍ୱାଭାବିକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ସଭାପତି, ଯାହାଙ୍କ ନେତୃତ୍ୱରେ ଦଳ ଚାଲେ। କିନ୍ତୁ ଗୋଟିଏ କଥା ହେଉଛି ଯେ ରାଜ୍ୟସଭା ସାଂସଦ ଯେଉଁମାନେ ରହିଛନ୍ତି ସେମାନେ ବିଜେଡି ସୁପ୍ରିମୋଙ୍କ କଥା କିପରି ମାନିଲେ ନାହିଁ, ଅର୍ଥାତ୍ ଯେଉଁ ନିର୍ଦ୍ଦେଶନାମା ଦିଆଗଲା ସେ ନିର୍ଦ୍ଦେଶନାମାକୁ କାହିଁକି କାର୍ଯ୍ୟକାରୀ କଲେ ନାହିଁ, କିପରି ସମର୍ଥନ କଲେ ବିଲ୍କୁ, ଏବଂ ୟା ପଛରେ ଆଉ କିଏ ଦ୍ୱିତୀୟ ବ୍ୟକ୍ତି ଅଛନ୍ତି ଯାହାଙ୍କ କଥାରେ ସାଂସଦମାନେ ଏଭଳି କରିବା ପାଇଁ ବାଧ୍ୟ ହେଲେ, କିମ୍ବା ସାଂସଦମାନେ କେଉଁ ପରିପ୍ରେକ୍ଷୀରେ କଲେ ଏବଂ ସେମାନଙ୍କୁ କାହିଁକି କରିବା ପାଇଁ କିଏ ଚାପ ପକେଇଲା କି ଏବଂ କିଏ ସେ ଦ୍ୱିତୀୟ ବ୍ୟକ୍ତି, ୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କାହିଁକି ନା ଯେଉଁଭଳି ଭାବରେ ସାଧାରଣ ନିର୍ବାଚନରେ ଗୋଟି ଚାଳନା ଭୁଲ ଯୋଗୁଁ ବିଜୁ ଜନତା ଦଳ ଆମେ କହିପାରିବା ଶାସନ ଗାଦିରୁ ବାଦ ପଡ଼ିଲା, ଏବଂ ସେଇଭଳି ଭାବରେ ଯେ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏବେ ସମୟରେ ଯେମିତି ବିଜୁ ଜନତା ଦଳ ଆଉ ଭୁଲ ନ କରିବ ସେଥିପାଇଁ ବରିଷ୍ଠ ନେତାମାନେ ପୁରାପୁରି ଏକଜୁଟ ହେଇ ସବୁ କାର୍ଯ୍ୟ କରୁଛନ୍ତି।
ଓକେ, ସିମ୍ପଲ, ଆଉ ଗୋଟିଏ ଦୃଶ୍ୟ ଯେଉଁ ଦେଖିବା ପାଇଁ ମିଳୁଥିଲା ଯେ ଆମେ ଦେଖୁଛୁ କିଛି ଓକେ ସିମ୍ପଲ, ଆଉ କିଛି ଦୃଶ୍ୟ ଆମେ ଦେଖୁଥିଲୁ ଯେଉଁ ଗଞ୍ଜାମରୁ ଆସିଛନ୍ତି ବିଭିନ୍ନ ସଂଗଠନ, ବିଜେଡ଼ିର ତୃଣମୂଳ ସ୍ତରର ନେତା, ସେମାନେ କ'ଣ ପାଇଁ ନବୀନ ନିବାସ ଆସିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ?
କିନ୍ତୁ ତାରି ଭିତରେ ଜାତୀୟ ରାଜନୀତିରେ ଏଭଳି ମେସେଜ ଯିବା ବିଜୁ ଜନତା ଦଳ ପକ୍ଷରୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା ଆସୁଛି। ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ଯେଉଁଭଳି ଭାବରେ ଆପଣ ଦେଖିବେ ସବୁଆଡ଼େ ଚର୍ଚ୍ଚା କରାଗଲା ଯେ ଭି.କେ. ପାଣ୍ଡିଆନ କହିପାରିବା ଓଡ଼ିଶା ଛାଡ଼ୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଉ ଗୋଟିଏ ସୂଚନା ମଧ୍ୟ ଆସୁଛି ଯେ ଭି.କେ. ପାଣ୍ଡିଆନ ରୁହନ୍ତୁ, ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ କାର୍ଯ୍ୟ କରାଯାଉ ଏବଂ ଭି.କେ. ପାଣ୍ଡିଆନ ରାଜନୀତିକୁ ଫେରିବେ କି, ଏ ଅନେକ ଚର୍ଚ୍ଚା ମଧ୍ୟ ଏବେ ସୁଦ୍ଧା ମଧ୍ୟ ଚାଲି ରହିଛି। କିନ୍ତୁ ୟାରି ଭିତରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଜିଲ୍ଲାରୁ ଆସୁଛନ୍ତି, ସେମାନେ ହୁଏତ ଏ ବିଷୟରେ ଆଲୋଚନା କରିପାରନ୍ତି। ଯାହା ପ୍ରାଥମିକ ସୂଚନା ଆସୁଛି ଯେ ପାଣ୍ଡିଆନ ରୁହନ୍ତୁ, ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ, ଏ କଥାକୁ ନେଇକରି ସେମାନେ ଚର୍ଚ୍ଚା ଆଲୋଚନା କରିପାରନ୍ତି ବିଜେଡି ସୁପ୍ରିମୋଙ୍କ ସହିତ। ଅନ୍ୟ ପାର୍ଶ୍ୱରେ କହିପାରିବା ଅନେକ ଜଣ ମଧ୍ୟ ଅଛନ୍ତି ବିଜୁ ଜନତା ଦଳର ଯେଉଁମାନେ ପାଣ୍ଡିଆନକୁ ନାପସନ୍ଦ କରୁଛନ୍ତି, ସେମାନେ ଖୋଲାଖୋଲି ମନ୍ତବ୍ୟ ମଧ୍ୟ ରଖିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସିଆଲ ମଧ୍ୟ ହେଲାଣି।
ଓକେ ଓକେ ସିମ୍ପଲ, ଆପଣ ନବୀନ ନିବାସର ଯେଉଁ ଆକ୍ଟିଭିଟି ଦେଖିବା ପାଇଁ ମିଳୁଛି ଏବଂ ନେତା କ'ଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ କିଏ ପ୍ରକୃତରେ ଦଳ ବିରୋଧରେ କାମ କରିଥିଲା, ନବୀନ ପଟ୍ଟନାୟକ ଆକ୍ସନ ନେବେ କି, ଦଳର ପୁରୁଖା ନେତା କ'ଣ କହୁଛନ୍ତି ସେ ଘଟଣା ଉପରେ ନଜର ରଖିଥାନ୍ତୁ।
ଏବଂ ଗୋଟିଏ ପଟେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଉନାହିଁ, ଦଳର ଶୀର୍ଷ ନେତୃତ୍ୱଙ୍କୁ ମାନୁନାହାନ୍ତି ସାଂସଦମାନେ।
ପରବର୍ତ୍ତୀ ପର୍ଯ୍ୟାୟରେ ସିମ୍ପଲ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।